ମୟୂରଭଞ୍ଜ ଶିମିଳିପାଳରୁ ପୋଷା ହାତୀ ମହେନ୍ଦ୍ର ଏବଂ ରାଜକୁମାରକୁ ସାତକୋଶିଆ ସ୍ଥାନାନ୍ତରକୁ ବିରୋଧ କରାଯାଇଛି। ଉଭୟଙ୍କୁ ଯଶୀପୁରରେ ରଖାଯାଇଥିବା ବେଳେ ଗତକାଲି ଶତାଧିକ ଲୋକ ହାତୀ ସ୍ଥାନାନ୍ତରକୁ ବିରୋଧ କରିଥିଲେ। ବର୍ତ୍ତମାନ ମହେନ୍ଦ୍ରକୁ 55ରୁ ଅଧିକ ବୟସ ହୋଇଥିବାରୁ ପରିଣତ ବୟସରେ ସେ କିଭଳି ମହାବଳକୁ ସୁରକ୍ଷା ଦେବ ବୋଲି ପରିବେଶବିତ୍ କହିଛନ୍ତି। ଏହା ସହିତ ରାଜକୁମାରର ବୟସ 16 ବର୍ଷ ହୋଇଥିବାରୁ କମ୍ ବୟସରେ ସେ କିଭଳି ମହାବଳ ବାଘକୁ ସୁରକ୍ଷା ଦେବ ବୋଲି ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାର ଏଭଳି ମନୋବୃତ୍ତି ତୁରନ୍ତ ନ ବଦଳାଇଲେ ଆଗକୁ କୋର୍ଟଙ୍କ ଆଶ୍ରୟ ନିଆଯିବ ବୋଲି ପରିବେଶବିତ୍ କହିଛନ୍ତି। ସେପଟେ ମହେନ୍ଦ୍ର ଏବଂ ରାଜକୁମାରଙ୍କୁ ସାମୟିକ ଭାବରେ ସ୍ଥାନାନ୍ତର କରାଯାଇଛି। କିଛିଦିନ ଅନୁଧ୍ୟାନ କରିବା ପରେ ପୁଣି ଥରେ ଶିମିଳିପାଳ ଅଣାଯିବ ବୋଲି ଏସିଏଫ୍ କହିଛନ୍ତି। ଏହାଛଡ଼ା ମହେନ୍ଦ୍ର ଏବଂ ଯୁବରାଜଙ୍କ ତଦାରଖ ପାଇଁ ସେମାନଙ୍କ ମାହୁନ୍ତକୁ ମଧ୍ୟ ପଠାଯାଇଥିବା ଏସିଏଫ୍ କହିଛନ୍ତି। ସେପଟେ ବିରୋଧ ଯୋଗୁଁ ଗତକାଲି ମଧ୍ୟ ଦୁଇ ହାତୀଙ୍କୁ ଟ୍ରକ୍ ମାଧ୍ୟମରେ ସ୍ଥାନାନ୍ତର କରାଯାଇ ପାରିନାହିଁ।
ଏ ହାତୀମାନଙ୍କୁ ନେଇଗଲେ ତୁମେ ଏଠି ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ କରିଦେବ। Who is going to take care of Similipal? Can the department say କି ତାଙ୍କ ପର୍ପସ୍ ସରିଯାଇଛି, ଆଉ ତାଙ୍କର ପ୍ରେଜେନ୍ସ ଏଠି ଦରକାର ନାହିଁ? If that is the fact, ତାହେଲେ ତାଙ୍କୁ ନେଇଗଲେ କିଛି ଅସୁବିଧା ନାହିଁ। ମୁଁ ଏଟାକୁ ହାଇକୋର୍ଟରେ ମୁଭ୍ କରିକି I will get a stay order against this decision.
ଗୋଟେ ଷ୍ଟେଟ୍ ଇଣ୍ଟରେଷ୍ଟରେ ଶିମିଳିପାଳ ବି ଏଇଟା ଗୋଟେ ପ୍ରାଇଡ୍ ବି, ଆମେ ଟ୍ରେଣ୍ଡ ଏଲିଫେଣ୍ଟସ୍ ରଖିଛୁ। ତେଣୁ ଏଥିରେ ଯାଇକି ଟେମ୍ପୋରାରୀ କିଛି କାମ କଲେ କିଛି କ୍ଷତି ହୁଅନ୍ତା ନାହିଁ। ଖାଲି ହାତୀ ନୁହଁ, ହାତୀ ସାଙ୍ଗରେ ମାହୁନ୍ତ ମାନେ ବି ଯାଉଛନ୍ତି। ଆମେ ଫିଡ଼ିଙ୍ଗସ୍ ବି ସାଙ୍ଗରେ ଦେଉଛୁ ଏବଂ ରେଗୁଲାର ତାକୁ ଡେ ଟୁ ଡେ ଆମେ ତାର ଖବର ବି ରଖିବୁ। ତେଣୁ ଆମ ହାତୀ ଶିମିଳିପାଳ ହାତୀ, ତେଣୁ ଶିମିଳିପାଳ ହିଁ ହାତୀ ଛଡ଼ା ଆଉ ସାତକୋଶିଆ ହାତୀ କେବେ ବି ହେଇପାରିବନି ବା ଆମେ ଟ୍ରାନ୍ସଫର୍ କରୁନି। ଆପଣମାନେ ଜାଣିଥିବେ, ଜାଣିଥାନ୍ତୁ।